ଚଳିବାଟା ଭାରି କଷ୍ଟ।
ଠିକ କହୁଛୁ। ସେ ମହାନ୍ତି ଘର ବୋହୂ ମିଶ୍ର ଘର ପୁଅ ସହିତ ପୁରା ଫେରାର ହେଇଯାଉଛି।
ଓଡ଼ିଶାରେ କଣ ସ୍ୱାମୀ ମାନେ ଦୁର୍ବଳ ହେଇଗଲେଣି କି? ଦୀପୁ ଭାଇ, ତମେ? ଦୀପୁ ଭାଇ, ନମସ୍କାର। ଦୀପୁ ଭାଇ ଭଳିଆ ସଂସାରରେ ଲୋକ ପାଇବେ? ଯୋଉ ଦୋକାନରେ ବାକି ଖାଇବେ, 15 ଦିନ ପର୍ଯ୍ୟନ୍ତ ସେ ଦୋକାନକୁ ଯିବେନି।
ଭାଇ, ବାକି ଖାଇଲେ କଣ ହବ? କାଲି ଭାଉଜ ଆସି ପଇସା ଦେଇଦେବେନି। ଆରେ ଭାଇ, ଆଗ ଭଳି ଆଉ ନାହାନ୍ତି, ବାହା ହେଲା ପରେ ବହୁତ ବଦଳି ଯାଇଛନ୍ତି।
ଆମ ଭାଉଜ, ଏ ଦୀପୁ ଭାଇ ସ୍ତ୍ରୀ, ରୂପରେ ଯେମିତି, ଗୁଣରେ ସେମିତି, ନାଲି ଡାଳିମ୍ବ ତ।
ଡାଳିମ୍ବ ହେଲେ କଣ ହବ, ଚୋପା ଚଢଉଛି ଜଣେ, ରସ ପିଉଛି ଆଉ ଜଣେ।
ଆମ ଆଡେ ଗ୍ଲାସେ ଗ୍ଲାସେ ଦେଇଥିଲେ ଭଲ ହେଇଥାନ୍ତା। ଶିବୁ, Yes boss, ଭାଇ।
ମୁହଁ ସମ୍ଭାଳି କଥାବାର୍ତ୍ତା କର।
କାହିଁକି ହଉଛ ମ? ଆମେ ବା ନିଜ ଆଖିରେ ଦି ଜଣ ଦେଖିଛୁ।
କଣ?
ଆରେ ଭାଉଜ।
କା ଭାଉଜ?
ଆରେ ତମ ସ୍ତ୍ରୀ ସେ ଗୋଟାକୁ ନେଇକି ଘର ଭିତରେ ପୁରେଇ କବାଟଟା ଦେଇଦେଲା।
ନା, ମିଛ। କଣ ମିଛ ଭାଇ? ଦୀପା ଭାଉଜର ପ୍ରଥମ ଥର ଏମିତିଆ ଦୃଶ୍ୟ ଦେଖୁଛି।
ଆରେ ଦୀପୁ ଭାଇ ଘରେ ନଥିଲା ବେଳେ ଭାଉଜ କରୁଛି ଆଉ ତା ସହିତ ନାରେ ନାରେ।
ନା, ତମେ ମାନେ ମିଛ କହୁଛ। ମୁଁ କେବେ ବି ଏକଥା ବିଶ୍ୱାସ କରିପାରିବିନି। ମୋ ଦୀପା ଆଉ ତା ଦୀପରେ ସଳିତା କେବେ ବି ଜଳିପାରିବନି।
ଆରେ ଜଳିକି ପାଉଁଶ ହେଇଯାଇଛି, ଖାଲି ଫୋପାଡ଼ିଆରେ ଅଛି।
ତୁ ଚୁପ୍ ରହ ଶିବୁ। ତୋ କଥା ଯଦି ମିଛ ହେଇଥିବ, ଶାଶୁ ଖାଇ ଗଣନାଟ୍ୟକୁ ଆଣି ତୋ ଦୁଆରେ 2 ରାତି ନଛି, ଆଉ ସେ ଦର୍ଶକଙ୍କୁ କହିବି ତୋ ଦୁଆରେ ଚଚର ହେଇ ମୁତିବେ ଚରଚର।
ଫୁଟ ବେ ଚାଲ, ଦେଖିବୁ ତମ ଘରକୁ ପକେଇ ନଜର। ଯଦି ମୋ କଥାଟି ସତ ହେଇଥିବ, ମୁଁ ନିଜେ ତୋ ଘର ଆଗରେ ମୁତିବି ଚର ଚର।
Hi, I am LaluSnake.com. ବଡ଼ ବଡ଼ କଣାରେ ବାଡ଼ି ପୁରେଇ ସାପ ଧରିବା ମୋର କାମ। ବଜାରକୁ ଏବେ ଆସିଗଲା ସୁଗାର ଫ୍ରି କିସମିସିଆ ଡିମ୍ବ, କିସମିସିଆ ଡିମ୍ବ। କୁହନ୍ତୁ ମ୍ୟାଡାମ, କୋଉ ପ୍ରକାର ସାହାଯ୍ୟ ଆପଣଙ୍କର ଆବଶ୍ୟକ?
ମଲା, ମୁଁ ଲୁଗା ଧୋଇ ସାରିଛି, ମୋର ଲୁଗା ଧୋଇ ପାରୁନାହିଁ। ମୋର ସାପ ଧରିବା ପ୍ରକାର ସାହାଯ୍ୟ ଆବଶ୍ୟକ। ସାପଟା ସେଇଠି ଅଛି, ସାପ ନିଅ ଆଉ 1000 ଟଙ୍କା ଫୋନ ପେ ବି କରୁଛି।
ଏ ସାପ କୁଆଡ଼େ ଗଲା?
ଓହୋ।
ସାପ କାଇଁ?
ଆରେ ସାପଟା ଏଠି ନାହିଁ, ସାପଟା ସେଠି ଅଛି।
କାଇଁ ସାପ? ଆଁ?
ଆରେ ଏଇ ଭିତରେ ବା। ଓହୋ, ଦେଖୁଛ କଣ, କାଢୁନ। ଇଲୋ ଇଲୋ, ଇଲୋ ବୋଲ, ମୁଁ ଏବେ କଣ କରିବି? ସେ ତ ଭିତରେ ଥିଲା, ତମେ ତାକୁ କାହିଁ କାଢୁଥିଲ କହିଲ? ସେ ଏବେ ସୋଫା ତଳକୁ ପଳେଇଲା, ମୋ ଘଇତାଟା ବି ନାହିଁ। ମୁଁ କଣ କରିବି? କେମିତି କଣ କରିବି?
ଚୁପ୍! मैं हूं ନା, ତାକୁ ଭିତରକୁ ଯିବାକୁ ଦିଅ। ସେ ଯେତେ ଭିତରକୁ ଭିତରକୁ ଯିବ, ମୁଁ ସେତେ ତଳକୁ ତଳକୁ ଯାଇ ମତେ ଖୋଜିବାକୁ ଇଚ୍ଛା ହବ। କିନ୍ତୁ ତା ପୂର୍ବରୁ ତମକୁ ଗୋଟେ କାମ କରିବାକୁ ପଡ଼ିବ ମ୍ୟାଡ଼ାମ। ମୋ କଥାରେ ଟିକେ ରାଜି ହବାକୁ ପଡ଼ିବ। ତମକୁ ଗୋଟେ ଭିଡ଼ିଓ ସୁଟ୍ କରିବାକୁ ପଡ଼ିବ।
ଓହୋ, ଏଇ କଥା।
ତମେ ଯଦି ଭଲସେ ଭିଡ଼ିଓ ସୁଟ୍ କରିପାରିଲ, ତମକୁ 1000 ଟଙ୍କା ମାମୁଲି ଭାବିବି।
ସତ କହୁଛ ତମେ?
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି, କିନ୍ତୁ ରୁଟି ସାଙ୍ଗେ ରାବିଡ଼ି ଖାଇବି।
ରାବିଡ଼ି?
ନମସ୍କାର, LaluSnake.com YouTube ଚ୍ୟାନେଲରେ ଆପଣମାନଙ୍କୁ ହାର୍ଦ୍ଦିକ ଉତୁରିଆ ସ୍ୱାଗତ। ଆସନ୍ତୁ ଦେଖିବା ସାପକୁ କେମିତି ଗୁଡ଼ାଇ ଗୁଡ଼ାଇ ଧରା ହୁଏ।
ଆସ ଆସ, ଦେଖ ଦେଖ ଦେଖ, ମୋ କଥା ବିଶ୍ୱାସ କଲ ତ? ଏବେ ତମ ଦୁଆରେ ମୁଁ ଚରଚର କରିକି ମୁଁ
ନା ନା, ମୋର ଏବେ ବି ବିଶ୍ୱାସ ହଉନି, ମୋ ସ୍ତ୍ରୀ ଏତେ ତଳକୁ ଖସିଯିବ।
ଇଏ କଣ କରୁଛ? ଏମିତି ସୁଟ୍ କଲେ କଣ ଆଉଟପୁଟଟା ଭଲ ବାହାରିବ?
କେମିତି କରିବି କହୁନାହାନ୍ତି? ମତେ କଣ ଜଣା ଅଛି କି? ମୁଁ ବା ଏଇଟା ଫାର୍ଷ୍ଟ ଟାଇମ କରୁଛି।
ସାଉଣ୍ଡଟା ଏବେ ବଢୁଛି।
ତମ ମନରେ ଯଦି ଏତେ କଥା ଥିଲା, ତମେ ମତେ କାଇଁ ବାହା ହଉଥିଲ? ତମେ ସେ ଇଂଲିଶ ଫିଲ୍ମର ନଣ୍ଡାକୁ ବାହା ହେଇଗଲନି।
ଯାହା ଜଣା ପଡ଼ିଲାଣି, ତମକୁ ଟ୍ରେନିଂ ଦେବାକୁ ପଡ଼ିବ। ଦିଅ ଦିଅ ଦିଅ, ମୁଁ କହୁଛି ଦିଅ। ଶୁଣ, ଗୋଟେ କାମ କରିବ, ଏମିତି ଠିଆ ହବ ହେଲା, ଟିକେ ଜଷ୍ଟ କମର ଭାଙ୍ଗିଦବ ହେଲା, ତାପରେ ଏମିତି ଦେଖେଇବ।
ମୁଁ ତାକୁ କିଛି ଦେଖାଦେଲ, ଦେଖେଇଲେ ସେ ସବୁ ଦେଖିଦବ।
ପ୍ରଥମେ ଏଇ ପଛ ଦେଖେଇବ।
ତାକୁ ମନା କରେ, ପଛ ଦେଖେଇବନି। ଆଲୋ, ତାକୁ ପଛ ଦେଖାରେ ଲୋ, ତୋ ଗୋଡ଼ ତଳେ ପଡୁଛି।
ସେ ଭିତରେ ସବୁ ଦେଖି ସାରିଲାଣି, ସେଇ ପଛରେ ପଡିଥାଉ।
ପଛପଟଟା ସଟା ନେଲେ ଲୁକ୍ଟା ବଢିଆ ଦେଖାଯିବ।
ଆଚ୍ଛା, ଆଉ ଆଗ କେତେବେଳେ ଦେଖେଇବି?
ବୁଝିଲୁ, ଭାଉଜର ପ୍ରବଳ ଦୋଷ ଅଛି।
ଭଲ ସଟ ନଉଛି ଆଉ ଆଗ ପଛ ସବୁ ଦେଖେଇ ସାରିଲାଣି।
ଆଗ ପଛ ସବୁ ଦେଖାଯିବ, କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ପ୍ରଥମେ ପଛ କାମ ସରୁ, ତାପରେ ଆଗରେ କେମିତି ସଟ୍ ନିଆଯାଏ ମୁଁ ସେଟା ଶିଖିଦେବିନି। ମୁଁ ଯାହା କହିଲି ବୁଝିପାରିଲ?
ହଁ, ସବୁ ବୁଝିଗଲି।
ଏବେ ତେବେ ଷ୍ଟାର୍ଟ କରିବା। ଏ ଶାଢ଼ୀଟା ବାହାର କରୁନ। ସବୁ କଥା କଣ ମୁଁ ଶିଖେଇବି?
ହଉ ହଉ, ବାହାର କରୁ।
ପ୍ଲିଜ ଦୀପା, ତମେ ଶାଢୀ କଲନି, ତମକୁ ଆମ ପ୍ରେମର ରାଣ।
ପ୍ରେମ ଯାଇକି ମଝି ନଈରେ ଉବୁଟୁବୁ ହେଲାଣି, ଏଠି କୂଳ ପାଖରେ ଛିଡା ହେଇକି କଣ ଖୋଜିଲେ ଝରିବ?
ଏଇଟା କଣ?
ଏଇଟା ସୁରକ୍ଷା ହେଲମେଟ। ଏଇଟା ପିନ୍ଧିବା ଦ୍ୱାରା ବିପଦରୁ ପ୍ରୋଟେକ୍ସନ ମିଳିଥାଏ।
ଘର ଭଙ୍ଗା, ପ୍ରୋଟେକ୍ସନ ନେଇକି ବୁଲୁଛି।
ଏମିତି ଲୁଚି ଲୁଚିକି ପ୍ରେମ କଲେ କିଛିଟା ସୁରକ୍ଷା କବଚ ନବାକୁ ପଡେ। ଏଟା ପୁରୁଷଙ୍କ ନିୟମ ନା ଭାଇ। ଭାଉଜ ସୁରକ୍ଷିତ ଭିତରେ ଅଛନ୍ତି।
କି ବାର ସୁରକ୍ଷା? ତୁ ସ୍ତ୍ରୀର ଇଜ୍ଜତକୁ ଏଠି ମୁଁ କରିପାରୁନି ରକ୍ଷା, ତୁ କହୁଛୁ ସେ କବଚ ଦେବ ତାକୁ ସୁରକ୍ଷା? ମୁଁ ଆଜି ଛାଡ଼ିବିନି ତାକୁ, ଆଜି ହାଣିଦେବି, ତାର ଉପାଡ଼ିକି ଭାଙ୍ଗିଦେବି, ଛାଡ଼ିବିନି ତାକୁ।
ପଛର ଉପାଡ଼ିଆ ଶୁଣ।
ଚାଲ, ଏବେ ପଛ ପଟୁ ସଟ୍ ନେବା ଷ୍ଟାର୍ଟ କରିବା।
ଏ ଦୀପା, ତମେ ତା ପଛ ପଟୁ ସଟ୍ ନିଅନି।
ଭାଇ, ତମେ କେତେବେଳେ ପଛୁଆ ସର୍ଟ ଦେଇନ?
ତୁ ଠିକ କହିଛୁ, ମୁଁ ଏଇ ଗୋଟିଏ କଥା ଭୁଲ କରିଦେଇଛି। ଯଦି ମୁଁ ପଛ ପଟୁଆ ସର୍ଟ ଦେଇଥାନ୍ତି, ତାହେଲେ ସିଏ ଆଜି ଘରେ ବସି ନଥାନ୍ତା।
ତଳେ ତ ଏତେ ଅପରିଷ୍କାର ହେଇଛି, ସାପଟା କୋଉଠି ଅଛି ଦେଖାଯାଉନି। ମୋ ମୁଣ୍ଡ ବି ପଶୁନି। ଦେଖିବା, ଟିକେ ପଶେଇବା। ତମକୁ କଣ କଷ୍ଟ ହଉଛି? ଏମିତି ବ୍ୟାକଗ୍ରାଉଣ୍ଡ ବିଜିଏମ ଦଉଛ?
ନାଇଁ ଯେ, କିନ୍ତୁ ମଇଁଷି ଭଳିଆ ସେଠି ଘୁଷି ହେଲେ କଣ ମୁଣ୍ଡଟା ତମର ପଶିବ?
ଭାଇ, ଭିତରେ ମୁଣ୍ଡ ପସେଇଲେଣି।
ହେ ଭଗବାନ, ତାକୁ ବୁଝାରେ, ସେଠି ମୁଣ୍ଡ ପଶା ଯାଏ, ତାକୁ ବୁଝା।
ମୁଁ କଣ ମୁଣ୍ଡ ପଶଉଛି? ଆଁ? ଆଖି ପଶଉଛି, ଆଖି। ଦେଖିଲ ତଳେ କଣ ହେଇଛି? ଯୋଉଠି ଦେଖିଲେ ମେଞ୍ଚା ମେଞ୍ଚା ଅଳିଆ। ତୁ ତଳ କଣ ପାଇଁ ସଫା କରୁନ?
ଛି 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 ଛି, ଏ ଭାଉଜଟା ଟୋଟାଲି ଅପରିଷ୍କାର।
ହଉ ହଉ ହଉ, ମୁଁ ଏବେ ସାଙ୍ଗେ ସାଙ୍ଗେ ସଫା କରୁଛି।
ଥାଉ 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 ଥାଉ, ଆଉ ସଫା କରିବା ଦରକାର ନାହିଁ। ଆଁ? ବାହାଘର ବେଳେ ବାଇଗଣ ଚାଷ। ଆଗେ କାମ ସରୁ, ତାପରେ ସଫା କରିବ। ରୁହ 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 ରୁହ। ନିଅ, ଖାଅ।
ଖାଇଲେ କଣ ହବ?
ଥରେ ଖାଇକି ଦେଖ, ବାରମ୍ବାର ଇଚ୍ଛା ହବ ଖାଇବାକୁ। ନିଅ, ହଁ।
ୱାଓ, କଣ ଲାଗୁଛି ମ!
ମୁଁ କେବେ ବଜାରରୁ ଆଣିଥିବା ସ୍ନେହରେ ଆଇସ୍କ୍ରିମ ବି ସେ ଖାଏନି, ତାର କଣ କଣ ଖାଇଗଲା।
ରୁହ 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 ରୁହ। ଓଇ! କାହିଁକି ଡରୁଛ? ମୁଁ ପରା ଅଛି ପାଖରେ।
ନା, ଆକ୍ଚୁଆଲି କଥା କଣ କି, ଏତେ ବଡଟା ନା, ସେଇଥିପାଇଁ ମତେ ଡର ଲାଗିଲା।
ଆରେ, ଛୋଟ ବଡରେ କିଛି ନଥାଏ, ଭଲ ପାଇବା ପ୍ରେମ ହୃଦୟରୁ ହୁଏ, ହୃଦୟରୁ। ତାକୁ ବୁଝା, ବୁଝା।
ମ୍ୟାଡାମ, ପ୍ଲିଜ ମନା କରନ୍ତୁନି, ଆଉ ଗୋଟିଏ ସଟ୍, ଗୋଟିଏ।
ଆଗ ଦେଖେଇବି ନା ପଛ ଦେଖେଇବି?
ନା ନା ନା, ଏଣ୍ଡ ବେଳେ ଆଗ ଦେଖେଇବା ଉଚିତ। ଆଜ୍ଞା ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଲାଲୁ ସ୍ନେକ୍ ଡାକ୍ତର। ଯଦି କେବେ କୋଉଠି ଆପଣଙ୍କର ସାପ ପଶିଯାଏ, ବଡ଼ ସାପ ହେଇଥିଲେ ପିଟିକି ମାରିଦେବେ, ଆଉ ଛୋଟ ସାପ ହେଇଥିଲେ ଦୁଧ ଦେଇ ଗିନାରେ ରଖିବେ। ତୁରନ୍ତ ମତେ 696 ନମ୍ବରରେ କଲ୍ କରିବେ।
ଛନ ଛନ, ସେଇଟା କି ନମ୍ବର?
6969, 696, ପୁରା ମାଗଣା।
କିନ୍ତୁ ସାପ ପାଇଁ ଦୁଧ ପଇସା ଦେବାକୁ ପଡିବ। ତେଣୁ ଆଉ ଡେରି ନ କରି ତୁରନ୍ତ ଯାଆନ୍ତୁ, ଜଙ୍ଗଲରୁ ଗୋଟେ ଗୋଟେ ଛୋଟ ସାପ ନେଇ ଆସନ୍ତୁ, ତୁରନ୍ତ ମତେ କଲ୍ କରନ୍ତୁ, ଆଉ ତାପରେ ଆମେ ଘର ଭିତରେ କବାଟ ଦେଇ ୟୁଟ୍ୟୁବ ଭିଡିଓ ସୁଟ୍ କରିବା। ନମସ୍କାର ଆଜ୍ଞା। ଆପଣ କଣ କହି ଧନ୍ୟବାଦ ଜଣେ, ମୁଁ କିଛି ବୁଝିପାରୁନି। ଆଇଡିଆ, ତମେ ମୋ ଭିଡିଓ ସୁଟିଂ ଡିଓପିର ପ୍ରତିବିମ୍ବ, ତମକୁ ମୁଁ ଧନ୍ୟବାଦ ଜଣାଉଛି ଦେଇ ଏଇ ସୁଗାର ଫ୍ରି କିସମିସିଆ ଡିମ୍ବ। ଆସି ଆଜ୍ଞା, ନମସ୍କାର।
ଆରେ ସିପୁନ, ଜଗା, ତମେ ଦି ଜଣ କେତେବେଳେ ଆସିଲ?
ତମେ ଯେତେବେଳେ ପଛପଟୁ ଭିତରେ ସର୍ଟ ନଉଥିଲ, ନା, ତମେ ଯେତେବେଳେ ଭିତରେ ରିଲ୍ସ କରୁଥିଲ, ସେତେବେଳେ ଆମେ ଆସିଲୁ।
ଓ ଆଚ୍ଛା। ଆରେ ତମେ କାହିଁ ଠିଆ ହେଇଛ ସେଇଠି? କାଲି ରାତିରୁ ବାସନ ଗୁଡା ପଡିଛି, ଧୋଇବ ଆସ। ଚାଲ ଧୋଇବ ବାସନ।
ହଉ, ତମେ ଯାଅ, ମୁଁ ଯାଉଛି।
ଜଲ୍ଦି ଆସ।
ଶଳେ, ତମରି କଥାରେ ପଡି ମୋ ସାବିତ୍ରୀ ଭଳିଆ ସ୍ତ୍ରୀ କି ମୁଁ ନିଶା ମହାରଣା ସାହୁ ଭାଉଜ ସହିତ ତୁଳନା କରୁଛି ନାଇଁ?
ଭାଇ, ଭୁଲ ହେଇଗଲା। ଦିଅ ଭାଇ, ଭୁଲ ହେଇଯାଇଛି ଭାଇ, ଭୁଲ ହେଇଯାଇଛି।
ଭାଇ, ମିସଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ଭାଇ।
ମିସଅଣ୍ଡରଷ୍ଟାଣ୍ଡିଂ କଣ କହୁଥିଲ? ମୋ ସ୍ତ୍ରୀ ସର୍ଟ ନଉଛି, ପଛପଟିଆ ସର୍ଟ ନା, ପଛପଟିଆ ସର୍ଟ। ମୁଁ ଏବେ ତମକୁ ପଛପଟିଆ ସର୍ଟ ଦେବି।
ଭାଇ, ଧୀରେ ମାରିବ, ନହେଲେ କାଟିବ ଭାଇ।
ବୁଲ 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 ବୁଲ। ଶଳା, ତମ କଥାରେ ପଡି ମୁଁ ଏଇନା ମୋ ସଂସାରଟାକୁ ଭାଙ୍ଗି ଦେଇଥାନ୍ତି। ମୋ ସ୍ତ୍ରୀ କି ମୁଁ ସନ୍ଦେହ କରୁଥିଲି। ଆଜ୍ଞା, କୌଣସି ଦୃଶ୍ୟକୁ ଆଖିରେ ନ ଦେଖି ଖାଲି ଶବ୍ଦ ଶୁଣି ବିଚାର କରାଯାଏନି। ଯଦି ବିଚାର କରିବେ, ମୋ ଭଳିଆ ହଇରାଣ ହେବେ ଆଉ ସଂସାରଟି ଆପଣଙ୍କର ଭାଙ୍ଗିଯିବ। ତେଣୁକରି ବୁଝି ବିଚାରି ତାପରେ ଯା ଆକ୍ସନ ନିଅନ୍ତୁ।